ଲଘୁଚାପ ବର୍ଷାରେ ବେହାଲ ବ୍ରହ୍ମପୁର ସହର। ପ୍ରବଳ ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଯଦିଓ ବର୍ଷା ପରେ ପାଣି ଛାଡ଼ିଯାଇଛି, ତଥାପି ଲୋକଙ୍କର ଦୁର୍ଦ୍ଦଶା ଥମି ନାହିଁ। ବର୍ଷା ହେଲା ମାତ୍ରେ ସହରରେ ପାଣି ଜମୁଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମହାନଗର ନିଗମ ବର୍ଷା ପୂର୍ବରୁ କୌଣସି ପଦକ୍ଷେପ ନେଉନଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଦେଖନ୍ତୁ, ଏଇଟା କେମିତି ଘରେ ପାଣି।
ଏନେଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସଞ୍ଜୀବ ଚିରୁପାଲି ବୋଲି ଜଣେ ବ୍ୟକ୍ତି, ତାଙ୍କ ଘରେ କେମିତି ପାଣି ପଶୁଛି ଦେଖନ୍ତୁ।
ଲଘୁଚାପ ବର୍ଷାରେ ବେହାଲ ହୋଇଛି ବ୍ରହ୍ମପୁର ସହର। ଯେହେତୁ ପାଣିପାଗ ବିଭାଗ ସବୁ ଅଞ୍ଚଳ ପାଇଁ ଆଲର୍ଟ ଜାରି କରିଛି, ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ପ୍ରଭାବ ଆଗକୁ ମଧ୍ୟ ରହିପାରେ, କିନ୍ତୁ ଦୁଇ ଦିନର ଲଗାଣ ବର୍ଷାରେ, ଲଘୁଚାପ ବର୍ଷାରେ ବ୍ରହ୍ମପୁର ସହର ବେହାଲ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳରେ ପାଣି ପଶିଛି, ଜଳମଗ୍ନ ହୋଇଛି ଅଞ୍ଚଳ। ଏବଂ ଯଦିଓ ବର୍ଷା ପରେ ପାଣି ଛାଡ଼ିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ କମି ନାହିଁ। ବର୍ଷା ହେଲା ମାତ୍ରେ ସହରରେ ପାଣି ଜମୁଥିବାରୁ ସ୍ଥାନୀୟ ଲୋକେ ଏନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ମହାନଗର ନିଗମ ବର୍ଷା ପୂର୍ବରୁ କୌଣସି ପଦକ୍ଷେପ ନେଉନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି।
ଏଇଟା ତାଙ୍କର କିଚେନ୍।
ତେବେ ଏନେଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଦେଖିବାର କଥା ଯେ ମହାନଗର ନିଗମ କିଭଳି ଭାବରେ ପଦକ୍ଷେପ ନେଉଛି।
ଦେଖନ୍ତୁ, ଏଇଟା କେମିତି ଘରେ ପାଣି ପଶୁଛି ତାଙ୍କର। ଏଇଟା ଆମର ଫିଫ୍ଥ ଲାଇନ୍, ସଞ୍ଜୀବ ଚିରୁପାଲି ବୋଲି ଜଣେ ବ୍ୟକ୍ତି, ତାଙ୍କ ଘରେ କେମିତି ପାଣି ପଶୁଛି ଦେଖନ୍ତୁ। ଧର୍ମନଗର ପାଣି ଆମର ଏଇଠି କେମିତି ପଶୁଛି ଦେଖନ୍ତୁ। ଏଇଟା ତାଙ୍କର କିଚେନ୍। ଗାନ୍ଧୀନଗର ଫିଫ୍ଥ ଲାଇନ୍ ଏଇଟା ଆମର। ଧର୍ମନଗର ପାଣି ଆମ ସାହିରେ ଗାନ୍ଧୀନଗର ଭିତରେ ପାଣି ପଶୁଛି। ତାଙ୍କର ଦୁଇଟା ବେଡ଼ରୁମ୍ରେ କେମିତି ପଶିଛି ଆଉ କିଚେନ୍ରେ ବି କେମିତି ପଶିଛି ପାଣି।